ମଦ ପିଇବାକୁ ନେଇ ଦୁଇଜଣଙ୍କ ମଧ୍ୟରେ ବଚସାରୁ ହତ୍ୟାକାଣ୍ଡ। ଚାରିଦିନ ହେଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଠାବ ସହିତ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିଛି ପୋଲିସ। ଦୁଇ ଜଣ ମଦ୍ୟପାନ କରିଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସାରୁ ଘଟିଛି ଏ ହତ୍ୟାକାଣ୍ଡ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳରେ ଏ ଘଟଣା ଘଟିଛି। ଜଟଣୀ ଗଜପତି ନଗରର ଜି ଈଶ୍ୱର ରାଓ ଏବଂ ବକ୍ସି ସିଂ ମେହେର ଜଟଣୀର କୋଡ଼ା ଧର୍ମସାଗର ମିଲ୍ ପୋଖରୀ ନିକଟରେ ବସି ମଦ୍ୟପାନ କରୁଥିଲେ ଏବଂ କୌଣସି କାରଣରୁ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପରସ୍ପରକୁ ଆକ୍ରମଣ କରିଥିଲେ। ଏକ ଧାରୁଆ ବ୍ଲେଡ୍ରେ ଈଶ୍ୱରଙ୍କ ବେକ ବକ୍ସି ମେହେର କାଟିଦେବା ସହିତ ତାଙ୍କ ମୁଣ୍ଡରେ ପଥର ଛେଚି ଫେରାର ହୋଇଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି।
ବକ୍ସି ସିଂଙ୍କୁ ଆମେ କଷ୍ଟଡିରେ ନେଇକରି ପଚରା ପଚରି କଲାବେଳକୁ ସେ ତାଙ୍କର ଦୋଷ ସ୍ୱୀକାର କରିକିରି ଆମକୁ ଜାଗା ଯେଉଁଠି ବ୍ଲେଡ୍ ଏବଂ ପଥର ସବୁ ଶୋ କରିଛନ୍ତି, ସବୁ ରିକଭରି ହେଇଛି। ଆମେ କାରଣ କ'ଣ ପାଇଁ ତାଙ୍କର ହଠାତ୍ କ'ଣ କାରଣ ହେଲା, କ'ଣ ଥିଲା, ଆମେ ତଦନ୍ତ କରୁଛୁ।
ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଅଭିଯୁକ୍ତକୁ ଗିରଫ କରାଯାଇଛି, ପୁରା ତଥ୍ୟ ସାମ୍ନାକୁ ଆସିଛି। ମଦ୍ୟପାନ ବେଳେ ବଚସା ହେଇଛି, ତାପରେ ହତ୍ୟାକାଣ୍ଡ ଘଟିଛି। ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ?
ନିଶ୍ଚିତ ଭାବରେ ଗାୟତ୍ରୀ, ପୋଲିସ ବର୍ତ୍ତମାନ ଅଭିଯୁକ୍ତକୁ ଧରିଛି, କିନ୍ତୁ ଘଟଣାର ପୃଷ୍ଠପୋଷକ ଯଦି ନେବା, ଇଏ ଦୁଇ ଜଣ ହେଉଛନ୍ତି ଦୁଇ ସାଙ୍ଗ ଏବଂ ଏମାନେ ମଧ୍ୟ ବ୍ୟବସାୟ କରୁଥିଲେ। ଯିଏ ମୃତକ, ଯିଏ ଜି ଈଶ୍ୱର ରାଓ, ସେ ସେଲୁନ୍ କରନ୍ତି। 3 ଦିନ ତଳେ ସେ ନିଖୋଜ ଥିଲେ ଏବଂ ତାଙ୍କର ନିଖୋଜର କାରଣ ଯଦିଓ ସ୍ପଷ୍ଟ ନଥିଲା, ତାଙ୍କର ଭାଇଙ୍କର ଅଭିଯୋଗ କ୍ରମେ, ଜି ଈଶ୍ୱର ରାଓଙ୍କର ଭାଇଙ୍କର ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଜି ଈଶ୍ୱର ରାଓଙ୍କ ଭାଇ ସନ୍ଦେହ କରୁଥିଲେ ଈଶ୍ୱର ରାଓର ସାଙ୍ଗ ଏଇ ବକ୍ସା ସିଂ, ହତ୍ୟାକାରୀ ବକ୍ସା ସିଂ ଉପରେ ସନ୍ଦେହ କରୁଥିଲେ ଏବଂ ବକ୍ସା ସିଂକି ଧରିକି ପୋଲିସ ଯେତେବେଳେ ପଚରାଉଚରା କଲା ଏବଂ ସେ ମଧ୍ୟ ନିଜ ଦୋଷ ସ୍ୱୀକାର କରୁଥିଲେ। ଘଟଣା ଦିନ ଉଭୟ ବସିକି ମଦ ପିଉଥିଲେ। ମଦ ପିଇଲା ପରେ ପରସ୍ପରକୁ ଭିତରେ ବଚସା ହେଇଥିଲା, ପରସ୍ପରକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିଥିଲା ଭିତରେ ପରେ ପରସ୍ପର ମଧ୍ୟ ବ୍ଲେଡରେ ଇଏ ତା ବେକକୁ ସେ ତା ବେକକୁ କାଟିଥିଲେ। କିନ୍ତୁ ତାପରେ ହତ୍ୟାକାରୀ ଯୋଉ ବକ୍ସା ସିଂ, ଇଏ ଜି ଈଶ୍ୱର ରାଓର ପଥରରେ ମୁଣ୍ଡକୁ ଛେଚି ଦେଇଥିଲା ଏବଂ ଘଟଣାସ୍ଥଳରେ ଜି ଈଶ୍ୱର ରାଓର ମୃତ୍ୟୁ ଘଟିଥିଲା।
ଶୁଭ୍ରାଂଶୁ, ଏ ଦୁଇ ଜଣ ସାଙ୍ଗ, ଆପଣ ଯାହା କହୁଥିଲେ ଯେ ଏ ଦୁଇ ଜଣ ସାଙ୍ଗ, ତେବେ କ'ଣ ବଚସା ହୋଇଥିଲା ଯେ ଏଭଳି କି କ'ଣ ବଚସା ହୋଇଥିଲା ଯେ ହତ୍ୟା କରିବାକୁ ପଛେଇ ନଥିଲେ ସାଙ୍ଗ?
କାରଣ ରହିଛି, ପୋଲିସ ବର୍ତ୍ତମାନ ଉଭୟ ଦିଗକୁ ତଦନ୍ତ କରୁଛି। ଯାହା ବି ହଉ, ବର୍ତ୍ତମାନ ଯେତେବେଳେ ହତ୍ୟାକାରୀ ଧରା ହେଇଛି ଏବଂ ପୋଲିସ ତା ସେ ଦିଗରେ ତଦନ୍ତ ଆରମ୍ଭ କରିଛି। ଗାୟତ୍ରୀ।
ହଁ ଶୁଭ୍ରାଂଶୁ, କ'ଣ ଏମିତି ଘଟଣା ଘଟିଥିଲା? ଉଭୟଙ୍କ ଭିତରେ କ'ଣ ପାଇଁ ପାଟିତୁଣ୍ଡ ହେଲା, ଫଳରେ ଜଣେ ଜଣକୁ ମାରିବାକୁ ପଛେଇ ନଥିଲା?
ନିଶ୍ଚିତ ଭାବରେ ସେଇ କଥା ବର୍ତ୍ତମାନ ଯାହା ଆମେ ଥାନାରୁ ବୁଝୁଥିଲୁ, ଯାହା ଏସିପି କହିବା କଥା ଯେ ପୃଷ୍ଠଭୂମି ଥିଲା, ଦୁଇ ଜଣ ବସି ସନ୍ଧ୍ୟାବେଳେ ମଦ ପିଉଥିଲେ। ଏଇ ଯୋଉ ଜଟଣୀ ଥାନା ଅନ୍ତର୍ଗତ ସେ ଯୋଉ ସମିଲ ପୋଖରୀ ନିକଟରେ ଦୁଇ ଜଣ ବସିକି ମଦ ପିଉଥିଲେ। ମଦ ପିଇବା ପରେ ଉଭୟ ଭିତରେ ବଚସା ହେଇଥିଲା। ପରକ୍ରିୟା ପ୍ରୀତିକି ନେଇକି ଯୋଉ କଥା ଉଠୁଛି, ସେ ପରକ୍ରିୟା ପ୍ରୀତି କାହାର ଥିଲା, ଯିଏ ହତ୍ୟାକାରୀ ତାର ଥିଲା ନା ଯିଏ ମୃତକ ଜି ଈଶ୍ୱର ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ କିନ୍ତୁ ସେ ଦିଗରେ ରହିଛି। କିନ୍ତୁ ଯାହା ଜଣାପଡିଛି, ଉଭୟ ଯେତେବେଳେ ନିଶାପାନ କରିଥିଲେ ଏବଂ ନିଶାପାନ କରିବା ପରେ ଉଭୟ ବଚସା ହେଇଥିଲା। ବଚସା ଘଟିକି ପରସ୍ପରକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣର ଉଗ୍ରରୂପ ଧାରଣ କରିଥିଲା। ଫଳରେ ବକ୍ସା ସିଂ କଣ କରିଥିଲା ନା ଏଇ ଯୋଉ ଜି ଈଶ୍ୱରର ମୁଣ୍ଡକୁ ପଥର ଛେଚିଥିଲା ଏବଂ ଜି ଈଶ୍ୱରର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। କିନ୍ତୁ କାରଣ କଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ, ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ଯେଉଁ ପ୍ରାଥମିକ କାରଣ ସାମ୍ନାକୁ ଆସିଛି ହତ୍ୟାକାଣ୍ଡର, ତାହା ହେଉଛି ମଦ ପିଉଥିଲେ ଉଭୟ ସାଙ୍ଗ, ତାପରେ ପରସ୍ପର ଭିତରେ ବଚସା ହେଇଥିଲା, ଏ ହତ୍ୟାକାଣ୍ଡ ଘଟିଲା। 4 ଦିନ ପରେ ଯିଏ ମୃତକ ଅଛନ୍ତି ଈଶ୍ୱର, ତାଙ୍କ ମୃତଦେହ ଠାବ ହୋଇଛି। ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିଛି। ପୁରା ଘଟଣାକୁ ନେଇ ତନାଘନା ମଧ୍ୟ ଆରମ୍ଭ କରିଛି।